ଅବକାରୀ ବିଭାଗ ଦ୍ୱାରା ଜିଲ୍ଲାର ୭ ଗୋଟି ସ୍ଥାନରେ ଚଢ଼ାଉ, ବିପୁଳ ପରିମାଣରେ ଦେଶୀ ମଦ ସହ ପୋଚ ଜବତ। ବେଆଇନ ମଦ କାରବାର ରୋକିବାରେ ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା ଦେଶୀ ମଦ ପ୍ରସ୍ତୁତ କରୁଥିବା ୭ ଗୋଟି ସ୍ଥାନରେ ଚଢ଼ାଉ କରି 602 ଲିଟର ଦେଶୀ ମଦ ସମେତ 6200 ଲିଟର ପୋଚ ଜବତ କରାଯାଇଛି। ଏଥିସହିତ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫମାନେ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳର ଫୁଲେଶ୍ୱରୀ ଘଡ଼େଇ, ବାରିପଦା ସଦର ଥାନା ଅନ୍ତର୍ଗତ ଶିଖର ଘାଟି ଅଞ୍ଚଳର ନିଶାମଣି ହେମ୍ବ୍ରମ, ରଙ୍ଗାମାଟିଆ ଅଞ୍ଚଳର ହିନ୍ଦୁ ଟୁଡୁ, ଶୁଳିଆପଦା ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳର ଟାପୁରା ହାଁସଦା ଓ ସାରା ମୁର୍ମୁ। ସୂଚନା ଅନୁଯାୟୀ, ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ବାରିପଦା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସଦର ଅବକାରୀ ଥାନା ଟିମ୍ ଶୁକ୍ରବାର ସକାଳୁ ବିଭିନ୍ନ ଅଞ୍ଚଳର ଦେଶୀ ମଦ ପ୍ରସ୍ତୁତି କେନ୍ଦ୍ରଗୁଡ଼ିକରେ ଚଢ଼ାଉ କରିଥିଲା। ସେଠାରୁ ଦେଶୀ ମଦ ଓ ମହୁଲ ପୋଚ ଜବତ କରାଯାଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ୭ ଗୋଟି ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ତେବେ ଚଢ଼ାଉ ସମୟରେ ସଦର ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁ, ସଦର OIC Brajamohan Mallick, Deuli OIC Pradeep Kumar Behera, ASI Prahlad Biswal, Debaraj Sahu, Rajani Behera, Sabita Mahanta, Himanshu Panda, Prabhati Parida ଓ ହେମନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏ ସମ୍ବନ୍ଧରେ ଅବକାରୀ ବିଭାଗ ପକ୍ଷରୁ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ସମସ୍ତ ସୂଚନା ଗଣମାଧ୍ୟମକୁ ଦିଆଯାଇଛି।